ତ୍ରିପୁରା ଡିଜିପି ଅନୁରାଗ ଧନଖଡ଼ଙ୍କର ଆତ୍ମହତ୍ୟା। ନିଜ ଅଫିସ କ୍ୟାବିନ୍ ଭିତରୁ ମିଳିଲା ମୃତଦେହ। ଖବର ପାଇ କିଛି ପୋଲିସ ଅଧିକାରୀ ତାଙ୍କୁ ତୁରନ୍ତ ଅଗରତାଲା ଜିବିପି ହସ୍ପିଟାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ବଡ଼ କଥା ହେଉଛି, କେଉଁ କାରଣରୁ ପୋଲିସ ଡିଜି ଜୀବନ ହାରିଲେ ତାହାର କାରଣ ଅସ୍ପଷ୍ଟ ରହିଛି। ପୋଷ୍ଟମର୍ଟମ କରିବା ପରେ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। 1994 ବ୍ୟାଚ୍ର ତ୍ରିପୁରା କ୍ୟାଡରର ଆଇପିଏସ୍ ଅଧିକାରୀ ଅନୁରାଗ ଧନଖଡ଼ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ପାଇବା ପରେ ମେ 2025ରେ ତ୍ରିପୁରାର ପୋଲିସ ମହାନିର୍ଦ୍ଦେଶକ ଭାବରେ ଦାୟିତ୍ୱ ଗ୍ରହଣ କରିଥିଲେ। ବହୁଚର୍ଚ୍ଚିତ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର ହେଲା ଓମ୍ର ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଏହି ରିପୋର୍ଟକୁ ଯାଞ୍ଚ ପରେ ଓମ୍ ମିଛ କହୁଥିବାର କୌଣସି ପ୍ରମାଣ ବା ତଥ୍ୟ ମିଳିନଥିବା ସ୍ପଷ୍ଟ ହୋଇଛି। ଫଳରେ ଓମ୍ ସମ୍ପୂର୍ଣ୍ଣ ସତ୍ୟ କହୁଥିବା ନେଇ କ୍ରାଇମବ୍ରାଞ୍ଚ ନିଶ୍ଚିତ ହୋଇଛି, ଯାହା ତଦନ୍ତ ପ୍ରକ୍ରିୟାକୁ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ପ୍ରଦାନ କରିଛି। ସେପଟେ ତଦନ୍ତ ପ୍ରକ୍ରିୟାକୁ ଆଇନଗତ ଭାବରେ ଅନ୍ତିମ ରୂପ ଦେବା ପାଇଁ କ୍ରାଇମବ୍ରାଞ୍ଚ 90 ଦିନ ଭିତରେ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବାକୁ ପ୍ରସ୍ତୁତି ଚଳାଇଛି। ବର୍ତ୍ତମାନ ସୁଦ୍ଧା ମାମଲାରେ ସମ୍ପୃକ୍ତ ଥିବା ଯେଉଁ 5ରୁ 6 ଜଣ ଅଭିଯୁକ୍ତ ଗିରଫ ହୋଇନାହାନ୍ତି, ସେମାନଙ୍କୁ ଏହି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ଗିରଫ କରିବାକୁ ପ୍ରୟାସ ଜାରି ରହିଛି। ତେବେ ଯଦି ସେମାନେ ଗିରଫ ନ ହୁଅନ୍ତି, ତଥାପି ସେମାନଙ୍କର ଗିରଫଦାରୀ ବିନା କ୍ରାଇମବ୍ରାଞ୍ଚ କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ ଏବଂ ଅଭିଯୁକ୍ତମାନଙ୍କ ବିରୋଧରେ ଆନୁଷ୍ଠାନିକ ଭାବରେ ୱାରେଣ୍ଟ ଜାରି କରିବା ପାଇଁ ଆଇନଗତ ପଦକ୍ଷେପ ନିଆଯିବ ବୋଲି ଜଣାପଡ଼ିଛି। ଚୋରା ମୋବାଇଲ ସହିତ ମୋବାଇଲ ଚୋର ଗିରଫ। ଚୋର ପାଖରୁ ଉଦ୍ଧାର ହୋଇଛି 375 ମୋବାଇଲ। ଗିରଫ ଚୋର ମହମ୍ମଦ ମଲ୍ଲିକ ହୋଇଥିବା ବେଳେ ତାର ଘର ପଶ୍ଚିମବଙ୍ଗରେ। ପୁରୀ ରଥଯାତ୍ରା ବେଳେ ମୋବାଇଲ ଲୁଟ୍ କରୁଥିବା ଲୁଟେରାକୁ ଧରାଯାଇଥିଲା। ଭୁବନେଶ୍ୱରରୁ ଜବତ ହୋଇଛି 375ଟି ମୋବାଇଲ ଫୋନ୍। ଜଣେ ଲୁଟେରାଠାରୁ ଜବତ ହୋଇଛି ଏତେ ପରିମାଣର ମୋବାଇଲ। ବସଷ୍ଟାଣ୍ଡ ଆଉ ରେଳ ଷ୍ଟେସନରୁ କରୁଥିଲା ଲୁଟ୍। ଠାକୁରଙ୍କୁ ଦର୍ଶନ ବେଳେ ହାତ ଟେକିଥିବା ବେଳେ ମୋବାଇଲ ଲୁଟୁଥିଲା ଦୁର୍ବୃତ୍ତ। ଭାରତରେ ପ୍ରଥମ ଡେଙ୍ଗୁ ଟିକାକୁ ମଞ୍ଜୁରୀ। ଡିସିଜିଆଇଙ୍କର ଅନୁମୋଦନ ପାଇଛି କ୍ୟୁଡେଙ୍ଗା। ଭାରତର ପ୍ରଥମ ଡେଙ୍ଗୁ ପ୍ରତିରୋଧକ ଟିକା। ଟାକେଡା ବାୟୋଫାର୍ମାସ୍ୟୁଟିକାଲ୍ସ ଇଣ୍ଡିଆ ପ୍ରାଇଭେଟ ଲିମିଟେଡର କ୍ୟୁଡେଙ୍ଗା ଟିକାକୁ ବ୍ୟବହାର ପାଇଁ ଅନୁମତି ମିଳିଛି। ଦେଶରେ ଡେଙ୍ଗୁ ନିୟନ୍ତ୍ରଣ ଦିଗରେ ଏହାକୁ ଏକ ବଡ଼ ପଦକ୍ଷେପ ବୋଲି କୁହାଯାଉଛି। ପୂର୍ବରୁ ଡେଙ୍ଗୁରେ ସଂକ୍ରମିତ ହୋଇଥିଲେ ଏହି ଟିକାକୁ ନେଇପାରିବେ। ଆବଶ୍ୟକ ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ଟିକାକରଣ କାର୍ଯ୍ୟକ୍ରମକୁ ସହଜରେ କାର୍ଯ୍ୟକାରୀ କରାଯାଇପାରିବ। 2022ରେ ଟିକା ଲଞ୍ଚ ହୋଇଥିଲା। ଏପର୍ଯ୍ୟନ୍ତ କ୍ୟୁଡେଙ୍ଗାକୁ ବିଶ୍ୱର 43ଟି ଦେଶରେ ଅନୁମୋଦନ ମିଳିସାରିଛି। 3 କୋଟି 20 ଲକ୍ଷରୁ ଅଧିକ ଡୋଜ୍ ଦିଆଯାଇସାରିଛି। ଭାରତରେ ଏହାର ଅନୁମୋଦନ ପରେ ଡେଙ୍ଗୁ ନିରାକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା ମିଳିବ ବୋଲି ଆଶା କରାଯାଉଛି। 7 ବର୍ଷର କ୍ଲିନିକାଲ ତଥ୍ୟରୁ ଜଣାପଡ଼ିଛି ଯେ କ୍ୟୁଡେଙ୍ଗା ଡେଙ୍ଗୁ ଭାଇରସର ଚାରୋଟି ସେରୋଟାଇପ୍ ବିରୋଧରେ ସୁରକ୍ଷା ପ୍ରଦାନ କରୁଛି। ଡେଙ୍ଗୁ ଆକ୍ରାନ୍ତଙ୍କର ସଂଖ୍ୟା କମିବ। ଭାରତରେ ଏହି ଟିକାର ଅନୁମୋଦନ ବିଶ୍ୱସ୍ତରୀୟ କ୍ଲିନିକାଲ ପରୀକ୍ଷା ଆଧାରରେ ଦିଆଯାଇଛି। ଫେଜ୍ 1, ଫେଜ୍ 2 ଏବଂ ଫେଜ୍ 3 ପରୀକ୍ଷାରେ ବିଶ୍ୱର ବିଭିନ୍ନ ଡେଙ୍ଗୁ ପ୍ରଭାବିତ, ଅଣପ୍ରଭାବିତ ଅଞ୍ଚଳର 28,000ରୁ ଅଧିକ ସ୍ୱେଚ୍ଛାସେବୀ ଅଂଶଗ୍ରହଣ କରିଥିଲେ। 4ରୁ 60 ବର୍ଷ ବୟସର ଅଂଶଗ୍ରହଣକାରୀଙ୍କ ଉପରେ ଟିକାର ସୁରକ୍ଷା ଓ ପ୍ରତିରୋଧକ କ୍ଷମତାର ସଫଳ ମୂଲ୍ୟାଙ୍କନ କରାଯାଇଥିଲା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମଧ୍ୟ ଡେଙ୍ଗୁ ପ୍ରବଣ ଅଞ୍ଚଳରେ କ୍ୟୁଡେଙ୍ଗା ବ୍ୟବହାରକୁ ସୁପାରିଶ କରିଛି। କାମ କରିବାକୁ ଚେନ୍ନାଇ ଯାଇ ନିଖୋଜ ବଣ୍ଡା ଯୁବକ। ନିଖୋଜ ଯୁବକଙ୍କର ନାମ ସୋନିଆ ମୁଦୁଲି। ତାଙ୍କୁ ଖୋଜି ଆଣିବା ପାଇଁ ପରିବାର ପକ୍ଷରୁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ସୋନିଆ ମୁଦୁଲି ଗତ ଜୁନ୍ 11 ତାରିଖରେ କାମ କରିବା ଉଦ୍ଦେଶ୍ୟରେ ଅନ୍ୟ 5 ଜଣଙ୍କ ସହିତ ଚେନ୍ନାଇ ଯାଇଥିଲେ। ସେଠାରେ ନିଖୋଜ ହେବା ପରେ ଅନ୍ୟମାନେ ସେଠାରୁ ଫେରି ଆସିଥିଲେ। ସେହିଦିନଠାରୁ ସୋନିଆଙ୍କ ସହିତ ପରିବାରର କୌଣସି ଯୋଗାଯୋଗ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ପରିବାର ଲୋକେ ବିଭିନ୍ନ ସ୍ଥାନରେ ଯାଇ ଖୋଜାଖୋଜି କରିଥିଲେ। ଏହାକୁ ନେଇ ପରିବାର ଲୋକେ ଚିନ୍ତା ପ୍ରକାଶ କରିବା ସହିତ ସମ୍ପୃକ୍ତ ପରିବାର ଥାନାରେ ନିଖୋଜ ସମ୍ପର୍କିତ ମାମଲା ରୁଜୁ କରିଛନ୍ତି। ପାଠ୍ୟପୁସ୍ତକ ବିଭ୍ରାଟ ମାମଲା ସାମ୍ନାକୁ ଆସିଲା ମ୍ୟାନୁସ୍କ୍ରିପ୍ଟର ସାଂଘାତିକ ତଥ୍ୟ। ମୂଳ ପାଣ୍ଡୁଲିପି ବା ମ୍ୟାନୁସ୍କ୍ରିପ୍ଟରେ ଥିଲା ଆବଶ୍ୟକତା ଅନୁଯାୟୀ ଫଟୋ ବଦଳାଇବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶ। ପ୍ରିଣ୍ଟିଂ ପୂର୍ବରୁ ଫଟୋ ବଦଳାଇବାକୁ ପ୍ରୁଫ୍ ରିଡର ମଧ୍ୟ ନିଜ ରିପୋର୍ଟରେ ଦେଇଥିଲେ ସ୍ପଷ୍ଟ ଚେତାବନୀ। ପ୍ରୁଫ୍ ରିଡରଙ୍କର ୱାର୍ଣ୍ଣିଂ ଏବଂ ମାନୁସ୍କ୍ରିପ୍ଟ ନୋଟକୁ ଅଣଦେଖା କରି ଜାଣିଶୁଣି ବହିରେ ଛପାଗଲା ଭୁଲ ଫଟୋ ଓ ତଥ୍ୟ। ସାଧାରଣ ତ୍ରୁଟି ନୁହେଁ, ବରଂ ଜାଣିଶୁଣି କରାଯାଇଛି ଅପରାଧିକ ଅବହେଳା। ଆଇନଗତ ଦସ୍ତାବିଜ ରିପୋର୍ଟ ପ୍ରସ୍ତୁତ କରୁଛି କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସେ ପରବର୍ତ୍ତୀ ଖବରକୁ। 24ରେ ସୃଷ୍ଟି ହେବ ଲଘୁଚାପ, ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ସଂଲଗ୍ନ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ।
22 ତାରିଖ ପରଠାରୁ ରାଜ୍ୟରେ ବର୍ଷାର ବିସ୍ତୃତି ବଢ଼ିବା ସହିତ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ତେଣୁ ବାହୁଡ଼ାରେ ମଧ୍ୟ ପୁରୀରେ ବର୍ଷା ହେବା ନେଇ ସମ୍ଭାବନା ଥିବା କହିଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ସାହୁ। ଉତ୍ତର ଓ ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ହୋଇପାରେ। ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, କିନ୍ତୁ ଦକ୍ଷିଣ ଏବଂ ଉପକୂଳରେ ମଧ୍ୟ ବର୍ଷା ରହିବ। ପ୍ରାୟ ପ୍ରତିଦିନ ଜୁଲାଇ ମାସରେ ବର୍ଷା ରାଜ୍ୟରେ ରହିବ। ସେହିଭଳି 27ରୁ 30 ଭିତରେ ଆଉ ଏକ ସିଷ୍ଟମ ଥିଲେ ମଧ୍ୟ ତାହା ସ୍ପଷ୍ଟତା ନାହିଁ। ବର୍ତ୍ତମାନ ରାଜ୍ୟରେ 2 ଦିନ ମନସୁନ୍ ଟ୍ରପ୍ ଲାଇନ୍ କାରଣରୁ ବର୍ଷା ଦେଖିବାକୁ ମିଳିବ। କିଛି କିଛି ସ୍ଥାନରେ ପ୍ରବଳ ବା 100 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ହୋଇପାରେ। ଏହା ସହିତ ପ୍ରାକୃତିକ ବିପର୍ଯ୍ୟୟ କେମିତି ବଞ୍ଚାଇବେ ଜୀବନ, ଲୋକଙ୍କୁ ସଚେତନତା ପାଇଁ ଚୀନର ଅଭିନବ ପଦକ୍ଷେପ। ଝଡ଼ ବନ୍ୟା ଭଳି ବିପର୍ଯ୍ୟୟର ବାସ୍ତବ ଅନୁଭବ ଦିଆଯାଇଛି। ତେବେ ଟାଇଫୁନ୍ ଏବଂ ଆକସ୍ମିକ ବନ୍ୟା ପରିସ୍ଥିତି କେମିତି କରିବେ ସାମ୍ନା, ଲୋକଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି ଚୀନ ସରକାର। ବାତ୍ୟା ବନ୍ୟା ଭଳି ରିଅଲ ସିନ୍ ରିକ୍ରିଏସନ୍ କରାଯାଉଛି। ତେବେ ଏ ପ୍ରଶିକ୍ଷଣ ପାଇଁ ପ୍ରତିଦିନ 1599 ୟୁଆନ୍ ବା 235 ଆମେରିକୀୟ ଡଲାର ଦେବାକୁ ପଡୁଛି। ଏଥିରେ ଅଂଶଗ୍ରହଣ କରୁଥିବା ଲୋକମାନେ ୱେଟ୍ ସୁଟ୍, ହେଲମେଟ୍ ପିନ୍ଧିବା ସହିତ ସେମାନଙ୍କୁ ସ୍ୱତନ୍ତ୍ର ପ୍ରଶିକ୍ଷକମାନେ ତାଲିମ ଦେଉଛନ୍ତି। ଏ କେନ୍ଦ୍ରର ଦାବି ଅନୁସାରେ ଏହା ବିଶ୍ୱର ପ୍ରଥମ ଟାଇଫୁନ୍ ସିମୁଲେଟର ଟ୍ରେନିଂ ସେଣ୍ଟର। ଅବିରତ ବର୍ଷାରେ ଆସାମରେ ଭୟଙ୍କର ବନ୍ୟା, ସଡ଼କ ଓ ରେଳ ଯୋଗାଯୋଗ ବିଚ୍ଛିନ୍ନ। ଉଦ୍ଧାର କାର୍ଯ୍ୟରେ ସେନା ଓ ବାୟୁସେନା ନିୟୋଜିତ। ଉପର ଆସାମରେ ବନ୍ୟା ପରିସ୍ଥିତି ଗୁରୁତର ରୂପ ଧାରଣ କରିଛି। ରାଜ୍ୟର ଅନେକ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଥିବା ବେଳେ ସଡ଼କ ଓ ରେଳ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବ୍ୟାହତ ହୋଇଛି। ନାଜିରା ଏବଂ ଟିଓକ ଅଞ୍ଚଳରେ ରେଳ ଟ୍ରାକ୍ ପାଣିରେ ବୁଡ଼ିଯାଇଛି। ଜାତୀୟ ରାଜପଥର ଅନେକ ଅଂଶ ଜଳମଗ୍ନ ହୋଇଛି। ଫଳରେ ଅନେକ ସହର ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ହଜାର ହଜାର ଲୋକ ଏବେ ବି ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ଗଲା କିଛି ଦିନ ହେଲାଣି ଆସାମରେ ପ୍ରବଳ ବର୍ଷା ଲାଗି ରହିଛି। ବନ୍ୟା ପରିସ୍ଥିତି ଦିନକୁ ଦିନ ଜଟିଳ ହେଉଥିବାରୁ ଉଦ୍ଧାର କାର୍ଯ୍ୟରେ ସେନା ଓ ବାୟୁସେନାକୁ ନିୟୋଜିତ କରାଯାଇଛି। ଦୁର୍ଗମ ଓ ବିଚ୍ଛିନ୍ନ ଅଞ୍ଚଳରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ପାଇଁ ହେଲିକପ୍ଟରର ସହାୟତା ନିଆଯାଇଛି। ବନ୍ୟାରେ ସର୍ବାଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଯିବା ପାଇଁ ମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ବନ୍ୟା ଦୁର୍ଗତଙ୍କ ପାଖରେ କିଭଳି ସହାୟତା ପହଞ୍ଚି ପାରିବ ସେ ନେଇ ତ୍ୱରିତ ପଦକ୍ଷେପ ନେବାକୁ କହିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଚରାଇଦେଓ, ଶିବସାଗର, ନାଜିରା, ସୋନାରୀ, ଆମଗୁରି, ଜୋରହାଟ, ଟିଓକ ଏବଂ ଟିଟାବର, ଦେଓଗାଁव ଏବଂ ସୋବାଲୁ ଅଞ୍ଚଳ ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ଏପରିକି ପଡ଼ୋଶୀ ନାଗାଲାଣ୍ଡରେ ବାଦଲ ଫଟା ବର୍ଷା ଯୋଗୁଁ ଅନେକ ସ୍ଥାନରେ ଭୂସ୍ଖଳନ ହୋଇଥିବା ସୂଚନା ରହୁଛି। ଉତ୍ତର ପୂର୍ବ ଭାରତରେ ଆଗାମୀ ଦିନରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଇରାନ ଉପରେ ଆମେରିକାର ଘନ ଘନ ଆକ୍ରମଣ। ଲଗାତାର ନବମ ଦିନରେ ଆମେରିକୀୟ ବାୟୁସେନାର ଆଟାକ୍। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ବୋମା ଓ ମିସାଇଲ ମାଡ଼। ଇରାନର ଏକାଧିକ ସାମରିକ ଠିକଣା ଉପରେ ମିସାଇଲ ଆକ୍ରମଣ। ସାମରିକ ଉପକୂଳ ନିରୀକ୍ଷଣ ବ୍ୟବସ୍ଥା ଏବଂ ବାୟୁ ପ୍ରତିରକ୍ଷା କେନ୍ଦ୍ରଗୁଡ଼ିକୁ ଟାର୍ଗେଟ। ସାମରିକ କମାଣ୍ଡ ସେଣ୍ଟର, ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ଉପକୂଳ ନିରୀକ୍ଷଣ କେନ୍ଦ୍ରକୁ ଆଟାକ୍। ସାମୁଦ୍ରିକ ସାମରିକ କ୍ଷମତା, କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଉତ୍କ୍ଷେପଣ ସ୍ଥଳ ଉପରେ ବି ଆକ୍ରମଣ କରାଯାଇଥିଲା। ଯୋଗାଯୋଗ ନେଟୱାର୍କ ବ୍ୟବସ୍ଥା ଧ୍ୱଂସ କରିବାକୁ ଆମେରିକା ଆକ୍ରମଣ କରିଥିଲା। କୁଏତ ଉପରେ ଇରାନର ଭୟଙ୍କର ଆକ୍ରମଣ। କୁଏତର ପାୱାର ପ୍ଲାଣ୍ଟ ରିଫାଇନାରୀକୁ ଟାର୍ଗେଟ। ମିସାଇଲ ମାଡ଼ରେ ହୁତୁହୁତୁ ଜଳୁଛି ପାୱାର ପ୍ଲାଣ୍ଟ। ଆମେରିକା ଏୟାର ଷ୍ଟ୍ରାଇକ୍ର ଜବାବ ଦେଇଛି ଆଇଆରଜିସି। ଆମେରିକା ଲଗାତାର ଭାବରେ ନବମ ଦିନ ପାଇଁ ଇରାନ ଉପରେ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି। ଏହାର ଜବାବରେ ରବିବାର ରାତିରେ କୁଏତର ଅଲ୍ ସୁବିଆ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ର ଜଳ ବିଶୋଧନାଗାର ଉପରେ ଆକ୍ରମଣ କରାଯାଇଥିଲା। କାରଖାନାରୁ ଘନ କଳା ଧୂଆଁ ଏବଂ ବିଶାଳ ଅଗ୍ନିଶିଖା ଉଠୁଥିବା ଦେଖିବାକୁ ମିଳିଛି। କୁଏତ ସଶସ୍ତ୍ର ବାହିନୀ କହିଛି, ଦିନସାରା ଦେଶର ଆକାଶ ସୀମାରେ ପ୍ରବେଶ କରିଥିବା ଶତ୍ରୁପକ୍ଷର ଅଧିକାଂଶ କ୍ଷେପଣାସ୍ତ୍ର ଓ ଡ୍ରୋନ୍ଗୁଡ଼ିକୁ ସଫଳତାର ସହିତ ନଷ୍ଟ କରିଦିଆଯାଇଛି। ଏହା ସହିତ ଇରାନର ଏଭଳି କାର୍ଯ୍ୟକୁ ନିନ୍ଦା କରିଛନ୍ତି କୁଏତ ସରକାର। ସିଜେପିର ଆନ୍ଦୋଳନ ନେଇ ଦିଲ୍ଲୀ ଯନ୍ତର ମନ୍ତରରେ ସ୍ଥିତି ଅଶାନ୍ତ। ସିଜେପିର କର୍ମୀଙ୍କ ଉପରକୁ ପୋଲିସ ଲାଠିଚାର୍ଜ କରିଛି। ସଂସଦ ଅଭିମୁଖେ ଆସିଲା ବେଳେ ଅଟକାଇଥିଲେ ଦିଲ୍ଲୀ ପୋଲିସ। ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବାକୁ ସିଜେପି କର୍ମୀମାନେ ଉଦ୍ୟମ କରୁଥିଲେ। ଫଳରେ ବିକ୍ଷୋଭକାରୀଙ୍କ ଉପରେ ଲାଠି ଚାର୍ଜ କରିଥିଲା ପୋଲିସ। ଦିଲ୍ଲୀରେ ସିଜେପିର ଚଲୋ ସାଂସଦ ମୋର୍ଚ୍ଚାକୁ ନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆଦିଲ୍ଲୀରେ ବିଏନ୍ଏସ୍ ଧାରା 163 ଲାଗୁ କରାଯାଇଛି। ସଂସଦର ମୌସୁମୀ ଅଧିବେଶନ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ନୂଆଦିଲ୍ଲୀ ଅଞ୍ଚଳରେ 5 ବା ତାଠାରୁ ଅଧିକ ଲୋକ ଏକାଠି ହେବା ଉପରେ କଟକଣା ଜାରି କରାଯାଇଛି। ବହୁସ୍ତରୀୟ ବ୍ୟାରିକେଡ୍ ସହିତ ପାରାମିଲିଟାରୀ ଫୋର୍ସ ମୁତୟନ ହୋଇଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ଏବଂ ସିବିଏସ୍ଇ ମାର୍କିଂ ବିବାଦକୁ ନେଇ ସିଜେପି ଆନ୍ଦୋଳନ କରୁଛି। ସୋନମ ୱାଙ୍ଗଚୁକଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବା ପରେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସିଜେପି ପ୍ରତିଷ୍ଠାତା ଅଭିଜିତ ଦୀପକେ ଅନଶନ ଜାରି ରଖିଛନ୍ତି। ବରଗଡ଼ରେ ଡାକ୍ତରଙ୍କୁ ଷ୍ଟୁଲ ଫୋପାଡ଼ି ଆକ୍ରମଣ। ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଭାବନୀୟ ଘଟଣା। ଚିକିତ୍ସା ପାଇଁ ଆସି ଟ୍ରିଟମେଣ୍ଟ ବିଳମ୍ବିତ ହେଉଥିବା ନେଇ ଡାକ୍ତରଙ୍କୁ ଆକ୍ରମଣ କଲେ ଯୁବକ। ଆକ୍ରମଣରେ ଡାକ୍ତର ସୁଦୀପ୍ତ ରାଉତ ଗୁରୁତର ହୋଇଛନ୍ତି। ଡାକ୍ତରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସିସିଟିଭିରେ ରେକର୍ଡ ହୋଇଛି ଆକ୍ରମଣ ସମୟର ଭିଜୁଆଲ। ଅଭିଯୁକ୍ତ ଯୁବକକୁ ଥାନାରେ ଅଟକ ରଖିଛି ଟାଉନ ଥାନା ପୋଲିସ। ସାଇଡ୍ ମରାକୁ ନେଇ ରାସ୍ତା ମଝିରେ ଗଣ୍ଡଗୋଳ। ମଝି ରାସ୍ତାରେ କାର୍ ଭଙ୍ଗାରୁଜା କଲେ ଦୁର୍ବୃତ୍ତ। ପୁରୀ ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଆକ୍ରମଣ। 4 ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କଲେ କିଛି ଦୁର୍ବୃତ୍ତ। ଆଉ ଦୁର୍ବୃତ୍ତଙ୍କ ଆକ୍ରମଣରେ 3 ଜଣ ଗୁରୁତର ଆହତ। ଘଟଣାସ୍ଥଳରୁ ଆକ୍ରମଣ କରିଥିବା ଦୁର୍ବୃତ୍ତ ଫେରାର। ପିପିଲିରୁ ଚାରି ଛକ ଅଭିମୁଖେ ଆସୁଥିବା 4 ଜଣ ଯୁବକଙ୍କୁ ଅନ୍ୟ ଏକ କାରରେ ଥିବା ନେଇ କିଛି ଦୁର୍ବୃତ୍ତ ନିମାପଡ଼ା ଜୟଶ୍ରୀ ଛକ ନିକଟରେ ଅଟକାଇ ମରଣାନ୍ତକ ଆକ୍ରମଣ କରିଥିଲେ। ନିମାପଡ଼ା ଥାନାରେ ଏନେଇ ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଭଙ୍ଗାରୁଜା ହୋଇଥିବା କାରକୁ ଜବତ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ରାହାଣ ପଞ୍ଚାୟତ ବସନ୍ତ ପାଟପୁର ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ହୋଇପାରିନାହିଁ, ଯାହାକୁ ନେଇ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସରାଏ ବର୍ଷାରେ ରାସ୍ତାର ଅବସ୍ଥା ସଙ୍ଗୀନ। କାଦୁଅରେ ବାଇକ୍ ଗୋଟିଏ ଯିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ରାସ୍ତା ଅବସ୍ଥା ଦେଖି ଗୁରୁତର ରୋଗୀଙ୍କୁ ଭାର କରି 2 କିଲୋମିଟର ଆଣିଲେ ଗ୍ରାମବାସୀ। ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ରହିଥିବା ବେଳେ ଗାଁ ମଧ୍ୟକୁ ଯିବା ସମ୍ଭବ ହେଲା ନାହିଁ। ବାଧ୍ୟ ହୋଇ ଗୁରୁତର ରୋଗୀ ଭାର କରି ଆଣିବା ସହିତ ବାଲିକୁଦା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଲଗାଣ ବର୍ଷାରେ କେନାଲ ବନ୍ଦ, ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଥିବାରୁ ଭାର ହିଁ ଲୋକମାନଙ୍କର ସାହା ଭରସା। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। କଟକ ଚାନ୍ଦବାଲି ରାସ୍ତାର କୁସନପୁରଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ରାସ୍ତା କଡ଼ରେ ଅଟକିଥିବା ଏକ ଟ୍ରକକୁ ଧକ୍କା ଦେଲା ଚିଙ୍ଗୁଡ଼ି ବୋଝେଇ ଟ୍ରକ୍। ଫଳରେ ଚିଙ୍ଗୁଡ଼ି ବୋଝେଇ ଟ୍ରକରେ ଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କର ମୃତ୍ୟୁ ଘଟିଛି, ଅନ୍ୟ 2 ଜଣ ଗୁରୁତର ଆହତ ହୋଇଛନ୍ତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ କଟକ ଚାନ୍ଦବାଲି ରାସ୍ତାର କୁସନପୁର ଛକଠାରେ ଏକ ଚକ ଫାଟିଯିବା ଯୋଗୁଁ ଏହି ସିମେଣ୍ଟ ବୋଝେଇ ଟ୍ରକ୍ ରାସ୍ତା କଡ଼ରେ ଅଟକି ରହିଥିଲା। ଆଜି ଭୋର ପ୍ରାୟ 5ଟା ବେଳେ କଟକ ଆଡ଼େ ଆସୁଥିବା ଏକ ଚିଙ୍ଗୁଡ଼ି ବୋଝେଇ କଣ୍ଟେନର ଅଟକିଥିବା ଟ୍ରକକୁ ପଛରୁ ଧକ୍କା ଦେଇଥିଲା। ଚିଙ୍ଗୁଡ଼ି ବୋଝେଇ ଟ୍ରକରେ ଥିବା 4 ଜଣଙ୍କ ମଧ୍ୟରୁ 2 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଆହତମାନେ କଟକ ହସ୍ପିଟାଲରେ ଚିକିତ୍ସାଧୀନ ରହିଥିଲେ ଏବଂ ମୃତକଙ୍କର ପରିଚୟ ମିଳିପାରିନାହିଁ। ରାଜ୍ୟରେ ସାର ସଙ୍କଟ ସମୟରେ ସାର ଯୋଗାଣ ଏବଂ ବିକ୍ରିକୁ ନେଇ କଟକଣା। ୟୁରିଆ ଏବଂ ଡିଏପି ବଦଳରେ ଆମୋନିୟମ ସଲଫେଟ୍ ଓ କମ୍ପ୍ଲେକ୍ସ ସାର ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନେଇ କୃଷି ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାପାଳ, ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, ସମବାୟ ସମିତିର ରେଜିଷ୍ଟ୍ରାର, ଓଏସ୍ସିଏମ୍ଏଫ୍ର ପ୍ରବନ୍ଧକ ନିର୍ଦ୍ଦେଶକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚଳିତ ବର୍ଷ ଡିଏପି ଯୋଗାଣ ପ୍ରଭାବିତ ହୋଇଥିବାରୁ ଏହା 60% ବିକଳ୍ପ ଭାବରେ କମ୍ପ୍ଲେକ୍ସ ସାର ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଯାହା ମାଟିର ସଲଫର ଅଭାବକୁ ପୂରଣ କରିବ। ମାର୍କଫେଡ୍ କର୍ମଚାରୀମାନଙ୍କୁ ଆବଶ୍ୟକ ପରିମାଣର ଆମୋନିୟମ ସଲଫେଟ୍, କମ୍ପ୍ଲେକ୍ସ ସାର ତୁରନ୍ତ ଯୋଗାଇ ଦେବାକୁ କୁହାଯାଇଛି। ଏ ନିର୍ଦ୍ଦେଶକୁ ଅତ୍ୟନ୍ତ ଜରୁରୀ ଭାବରେ ଗ୍ରହଣ କରିବାକୁ ସୂଚନା ଦିଆଯାଇଛି, କାରଣ 100 କିଲୋ ୟୁରିଆରେ 46 କିଲୋ ନାଇଟ୍ରୋଜେନ୍ ମିଳେ। ସେହି 100 କିଲୋ ଆମୋନିୟମ ସଲଫେଟ୍ରେ ମାତ୍ର 20 କିଲୋ ନାଇଟ୍ରୋଜେନ୍ ମିଳିବ, ଯାହାଦ୍ୱାରା ଚାଷୀର ଉତ୍ପାଦନ ପ୍ରଭାବିତ ହେବ। ଏଥିସହିତ ୟୁରିଆ କ୍ୱିଣ୍ଟାଲ ପିଛା 266 ଟଙ୍କା ଥିବାବେଳେ 1500 ଟଙ୍କା ଉପରେ ରହୁଛି। ତେଣୁ ଚାଷୀମାନେ ଏ ସାର ନେବାକୁ ଅମଙ୍ଗ ହେଉଛନ୍ତି। ଏଥିପାଇଁ ଲମ୍ବା ଲାଇନ୍ ଲାଗୁଛନ୍ତି ଚାଷୀ। ୟୁରିଆର ଉପଲବ୍ଧତା ବର୍ତ୍ତମାନ ସମୟରେ କମ୍ ଥିବାରୁ ସରକାର ଯୋଗାଣ ସମ୍ଭବ ହୋଇପାରୁନାହିଁ। ଯେତିକି ଯୋଗାଣ ହେଉଛି ତାକୁ ନେବା ପାଇଁ ଚାଷୀମାନଙ୍କୁ ରାତି ରାତି ଅପେକ୍ଷା କରିବାକୁ ପଡୁଛି। ଏହାର ବିକଳ୍ପ ଭାବରେ ଚାଷୀମାନେ ଜୈବିକ କୃଷି ଆଡ଼କୁ ଅଗ୍ରସର ହେବାକୁ ପରାମର୍ଶ ଦେଇଛନ୍ତି କୃଷି ବିଶେଷଜ୍ଞ ପି.କେ. ସାମନ୍ତ। ବିଶେଷଜ୍ଞଙ୍କ ମତରେ ୟୁରିଆ ବଦଳରେ ନାନୋ ୟୁରିଆ ଏବଂ ଆମୋନିୟମ ସଲଫେଟ୍ ସଠିକ୍ ପରିମାଣର ପକାଇବାର ଆବଶ୍ୟକତା ରହିଛି। ଏଥିପାଇଁ ଚାଷୀ କୃଷି ବିଶେଷଜ୍ଞଙ୍କ ପରାମର୍ଶ ନେବା ଜରୁରୀ। ସୁନ୍ଦରଗଡ଼ରେ ସାର ପାଇଁ ଲମ୍ବା ଲାଇନ୍। ଆରସିଏମ୍ଏସ୍ ଆଗରେ ସାର ପାଇଁ ଚାଷୀଙ୍କର ଲମ୍ବା ଲାଇନ୍ ଲାଗିଥିବା ଦେଖିବାକୁ ମିଳିଛି। ରାତି 3ଟାରୁ ଆସି ସାର ପାଇଁ ଲାଇନ୍ ଲଗାଇଛନ୍ତି ଚାଷୀ। ବର୍ଷା ଅଭାବରୁ ଚାଷ ବିଳମ୍ବ ହେଉଥିଲା, ଏବେ ସାର ନ ମିଳିବା ଯୋଗୁଁ ଚାଷ ଆହୁରି ବିଳମ୍ବ ହେବା ନେଇ ଆଶଙ୍କା ପ୍ରକଟ କଲେଣି ଚାଷୀ।